ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ, ଯୋଉଟାକି ବାଉଁଶପୁରର ଯାତ୍ରା। ଆରେ ହେ, ଗୋଟେ କଥା ଭୁଲିଗଲି। ଆପଣ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଆଜି ଆସି ପହଞ୍ଚି ବାଉଁଶପୁଟରେ। ବାଉଁଶପୁଟରେ ପଞ୍ଚୁଦୋଳ ଦେଖିବା ପାଇଁ ଆଉ ବହୁତ ଲୋକଙ୍କର ସମାଗମ ହେଇଛି। ଯାତ୍ରା ବିଶ୍ୱ ଦରବାର ପଡୁଛି ଆଉ ପଟୁଆଳ ସବୁ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଉଛି।
ଗାଁରେ ପଶୁ ପଶୁ ଦେଖନ୍ତୁ, ଗାଁରେ ପଶୁ ପଶୁ ଦେଖାଗଲା ଯେ ଯେଉଁ ଲାଇଟ୍ ଗେଟ୍, ଲାଇଟ୍, ବିଭିନ୍ନ ପ୍ରକାର ଲାଇଟ୍ରେ ଗାଁଟି ପୁରା ସୁସଜ୍ଜିତ କରାଯାଇଛି। ଆଉ ଯେହେତୁ ପଞ୍ଚୁଦୋଳ ଯାତ୍ରା, ପଞ୍ଚୁଦୋଳ ଇଏ ହେଉଛି, ଗାଁଟି ହେଉଛି ବାଉଁଶପୁଟ, ହେଉଛି ବାଙ୍କି ବ୍ଲକର, ଇଏ ବାଙ୍କି ବ୍ଲକର ଗାଁଟି। ଇଏ ନା ଗାଁ ନାଁ ହେଲା ବାଉଁଶପୁଟ। ଚାଲନ୍ତୁ ଦେଖିବା, ସେ ପ୍ରସେସନ୍ ଚାଲିଛି ଆଉ ତାଙ୍କ ଗାଁର ଯାତ୍ରା ପାଇଁ ପଟୁଆଳ ମଧ୍ୟ ବର୍ତ୍ତମାନ ବାହାରୁଛି। ଏ ପଟୁଆଳ କେମିତି ହେଇଛି ଦେଖନ୍ତୁ। ଏ ଯେଉଁ ଲାଇଟ୍ ଗେଟ୍ ହେଇଛି ଆଉ ଏପଟେ ପଟୁଆଳ ବାହାରୁଛନ୍ତି। ମୁଁ ଚାଲିଛି, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଇଏ ହେଉଛି ଗାଁ ଭିତରର ଦୃଶ୍ୟ। ଦୃଶ୍ୟରେ ଆଗକୁ ଆମେ ଦେଖିବା, ଡିଜେ ଆସିଛି, ହାଡ଼ି ଆସିଛନ୍ତି ଆଉ ଇଏ ଗଉଡ଼ବାଡ଼ି ମଧ୍ୟ ଖେଳ ହେଉଛି। ସମସ୍ତ ପ୍ରକାରର ଆୟୋଜନ ତା ଭିତରେ ପଟୁଆଳରେ ଭିତରେ ନିର୍ମିତ, ହାତ ନିର୍ମିତ ଘୋଡ଼ା, ବାଘ। ବର୍ତ୍ତମାନ ଡିଜେ ଚାଲିଛି। ଡିଜେରେ ତାଳେ ତାଳେ ଲୋକମାନେ ମଧ୍ୟ ନାଚୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଗାଁ ଭିତରେ ମେଢ଼ ବି କରାଯାଇଛି। ମେଢ଼ ଭିତରେ ଆବାଳ ବୃଦ୍ଧ ବନିତା ସମସ୍ତେ ନାଚିବାରେ ବ୍ୟସ୍ତ। ଆଉ ଦେଖନ୍ତୁ, ଏ ଗାଁର ପଟୁଆଳ ମଧ୍ୟରେ ସମସ୍ତେ ଛୋଟ ଛୋଟ ବଡ଼ ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ଆବାଳ ବୃଦ୍ଧବନିତା ଏ ଯାତ୍ରାର ଆନନ୍ଦରେ ଆନନ୍ଦିତ ହୋଇ ନାଚିବାରେ ଲାଗିଛନ୍ତି ଡିଜେର ତାଳେ ତାଳେ। ଆଉ ଇଏ ହେଉଛି ଗାଁର ମଧ୍ୟ ଭାଗରୁ ପାଖାପାଖି ଚାଲିଛି ପ୍ରସେସନ। ଏ ପ୍ରସେସନ ଧୀରେ ଧୀରେ ଗାଁର ସମୂହ ଗାଁ ଦେଇ ତାଙ୍କ ଶେଷରେ ତାଙ୍କ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପଡ଼ିଆରେ ଯାଇ ପହଞ୍ଚିବେ। ଆଉ ପହଞ୍ଚିଲା ପରେ ସେଠାରେ ମେଲଣ ହେବ। ସେଠାରେ ମେଲଣ ହେଲା ପରେ ପୁଣି କାଲି ସକାଳୁ ବା ପଞ୍ଚୁଦୋଳ ଦିନ ବା ତା ପୂର୍ବ ଦିନ, ପରଦିନ ସକାଳୁ ପୁଣି ମେଲଣ, ଠାକୁର ଫେରିବେ ଆଉ ଘରକୁ। ଆଉ ଇଏ ଚାଲିଛି। ଗାଁର ମୁରଇମାନେ ମଧ୍ୟ ଏଠାରେ ରହି ଦେଖାରେଖା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଧୀରେ ଧୀରେ କ'ଣ ହେଉଛି। ଯାନବାହନ ମଧ୍ୟ ଥୁଆ ହେଇଛି। ଯାନବାହନ ଭିତରେ ଘୋଡ଼ା, ହାତୀ, ମିରିଗ ବିଭିନ୍ନ ପ୍ରକାର ଦେଖନ୍ତୁ ଏଠି ତିଆରି କରିକି ଆଉ କାଠରେ ଆଉ କପଡ଼ା ମାଧ୍ୟମରେ ତିଆରି କରିକି ଗାଁ ଲୋକ ରଖିଛନ୍ତି। ଏଇଠି ପଟୁଆଳ ସାଙ୍ଗରେ ଯାନବାହନ ଯିବେ। ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ବି ସେଟିଂ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଯାତ୍ରାର ଇଏ ଗାଉଁଲି ଯାତ୍ରା। ଗାଉଁଲି ଯାତ୍ରାରେ ଗୋଟେ ମହତ୍ତ୍ୱ କ'ଣ? ଏଥିରେ ଆବାଳ ବୃଦ୍ଧ ବନିତା ସମସ୍ତେ ଲାଗି ରହନ୍ତି। ଆଉ ଯାତ୍ରା ଇଏ ବର୍ଷକେ ଥରେ ଯେଉଁ ଆସେ, ପ୍ରତି ଘରେ ଗୋଟେ ଆନନ୍ଦର ଉଲ୍ଲସିତ ଖେଳିଦିଏ। ଆଉ ଏ ଯାନବାହନ ସବୁକୁ ନେଇ ସେମାନେ ସମସ୍ତେ ଚାଲନ୍ତି ଗୋଟେ ଖୁସିରେ। ଦେଖନ୍ତୁ, ବିଭିନ୍ନ ପ୍ରକାର କାଗଜରେ ଫୁଲ ସଜ ଗଛ ତିଆରି ହେଉଛି, ଯେଉଁଟାକି ଯାତ୍ରାକୁ ସୁନ୍ଦର କରିବ ଆଉ ରଙ୍ଗୀନ କରିବ ମଧ୍ୟ। ଡିଜେର ତାଳେ ତାଳେ ସମସ୍ତେ ନାଚ ଚାଲିଛି। ନାଚ ଭିତରେ ସମସ୍ତେ ଚାଲିଛନ୍ତି ଯାତ୍ରାରେ, ମନ ଖୁସି ହେଉଛି। ଆପଣ ବି ଚାଲନ୍ତୁ, ମୁଁ ବି ଯିବି, ଦେଖିବା କ'ଣ କ'ଣ ହେଉଛି। ଗାଁ ଯାତ୍ରା ପଡ଼ିଆର ଦୃଶ୍ୟ। ଯାତ୍ରା ପଡ଼ିଆ ଯେଉଁଠିକି ବିଭିନ୍ନ ପ୍ରକାର ଲୋକମାନେ ରାତି ଯାକ ଏଠି ଗୋଟେ ନାଚ ପାର୍ଟି ପଡ଼ିଛି, ବିଶ୍ୱ ଦରବାର ନାଚ ପାର୍ଟି ଦେଖିବେ। ଆଉ ବିଭିନ୍ନ ପ୍ରକାରର ଦୋକାନ, ଚୁଡ଼ି ଦୋକାନ, ଖାଇବା ଦୋକାନ, ଆଇସ୍କ୍ରିମ୍ ଦୋକାନ, ବିଭିନ୍ନ ପ୍ରକାର ଦୋକାନ ଏଠି ପଡ଼ିଛି, ଯେଉଁଠିକି ଲୋକମାନେ ଆସି କିଣାକିଣି ମଧ୍ୟ କରିପାରିବେ। ଆଉ ଏ ଯାତ୍ରା ରାତି ଭରି ଟୋଟାଲ ରହିବ। ଆଉ ସକାଳୁ ଏମାନେ ଫେରିବେ ଗାଁକୁ ତାଙ୍କ ଠାକୁର। ଆଉ ଏଇ ଯାତ୍ରା ଦେଖନ୍ତୁ, ଭାରି ସୁନ୍ଦର ଲାଗୁଛି ଆଜ୍ଞା। ଏଇ ଯାତ୍ରାରେ ଗାଉଁଲି ଯାତ୍ରା ଗୋଟେ ଭାଇଚାରା ସୃଷ୍ଟି କରେ, ଯେଉଁଠିକି ଭାଇଚାରା। ଏଠି ମିକି ମାଉସ୍ ପଡ଼ିଛି। ମିକି ମାଉସ୍ରେ ଛୋଟ ପିଲା ଆସିକି ଖେଳିପାରିବେ।
ଦେଖନ୍ତୁ ମିକି ମାଉସ୍, ତା ପାଖରେ ବି ଜମ୍ପିଂ ପଡ଼ିଛି। ଖେଳନା ସାଙ୍ଗରେ ଦୋଳି ବି ମଧ୍ୟ ପଡ଼ିଛି, ଖେଳନା ପଡ଼ିଛି, ବିଭିନ୍ନ ପ୍ରକାର ଖାଦ୍ୟ ପଡ଼ିଛି, ସବୁ ଜିନିଷର ସମାଗମ ଅଛି। ଆପଣ ଯେବେ ବି ଆସିବେ, ଲୋକମାନେ ଆସି ଏଠି ଦେଖାରେଖା କରୁଛନ୍ତି ଏବଂ ଭରପୁର ମଜା ନେଉଛନ୍ତି ଯାତ୍ରାର। ଏବେ ଆସି ଆମେ ପହଞ୍ଚିଗଲୁ ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର ପାଖାପାଖି। ଇଏ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର, ଯେଉଁଠିକି ଯାତ୍ରା ଅନୁଷ୍ଠିତ ହେବ। ଇଏ ହେଉଛନ୍ତି ମହାଦେବଙ୍କ ମନ୍ଦିର। ଆଉ ଏଠିକି ସମସ୍ତ ପଟୁଆଳ ଗାଁ ଯାକ ବୁଲିଲା ପରେ ଧୀରେ ଧୀରେ ଆସି ଏଠି ପହଞ୍ଚିବେ। ପହଞ୍ଚିଲା ପରେ ଏଇ ପଡ଼ିଆରେ ଯାତ୍ରା ଅନୁଷ୍ଠିତ ହେବ। ଆଉ ଏଇଠି ଦେଖନ୍ତୁ, ଗୋଟେ ଯାତ୍ରା ପାର୍ଟି ମଧ୍ୟ ପଡ଼ିଛି ଲୋକଙ୍କ ମନୋରଞ୍ଜନ ପାଇଁ, ବିଶ୍ୱ ଦରବାର। ଏବେ ଆସି ପହଞ୍ଚିଗଲେ ଦେଖନ୍ତୁ ଯାତ୍ରାର ପୁଣି ଆଉ ଏକ ଦୃଶ୍ୟରେ, ଯେଉଁଠିକି ଗଉଡ଼ବାଡ଼ି ନାଚ ହେଉଛି, ପ୍ଲସ୍ ତା ସାଙ୍ଗରେ ପାଇକ ନୃତ୍ୟ ମଧ୍ୟ କରାଯାଉଛି। ପାଇକ ନୃତ୍ୟ ଆଉ ଗଉଡ଼ବାଡ଼ି ନୃତ୍ୟ ଇଏ ହେଉଛି ବହୁତ ଯେଉଁ ପୁରୁଣା ନୃତ୍ୟ, ଯେଉଁଟାକି ଧୀରେ ଧୀରେ କଳା ସଂସ୍କୃତି ଆମର ଛପି ଲୁକାୟିତ ହେବାକୁ ଲାଗୁଛି। କିନ୍ତୁ ଏ ଗାଁରେ ଲୋକମାନେ ଦେଖନ୍ତୁ, ଗଉଡ଼ବାଡ଼ି ନୃତ୍ୟ ସାଙ୍ଗରେ ଆଉ ପାଇକ ନୃତ୍ୟ ମଧ୍ୟ କରୁଛନ୍ତି। ଆସନ୍ତୁ ଦେଖିବା କେମିତି ହେଉଛି।
ଥେଇ ନାଚୁଥିଲେ ଗୋପ ଗୋପୀ ଗଣ।
ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ।
ଚାହିଁ ଚାହିଁ ଉଡୁଥିଲେ ଶୁଆ ସାରି ଗଣ।
ଖାଇ ଖାଇ ଭୋଗ ବୁଲୁଥିଲେ କାହ୍ନୁ ଜାଣ।
ଗୋପପୁରେ ଘରେ ଘରେ ବୁଲିରେ,
ନୀଳମଣି ଖେଳୁଥିଲା ହୋଲିରେ, ନୀଳମଣି ଖେଳୁଥିଲା ହୋଲିରେ, ନୀଳମଣି ଖେଳୁଥିଲା ହୋଲିରେ, ନୀଳମଣି ଖେଳୁଥିଲା ହୋଲିରେ।
ଫ୍ରେଣ୍ଡସ୍, କେଉଁମାନଙ୍କୁ ନାଚ ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you, Jay Jagannath. ଆଉ ବାଉଁଶପୁଟ ପାଖାପାଖି ଯେଉଁ ଭାଇମାନେ ଅଛନ୍ତି, ସେମାନେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you, thank you, thank you.
ଥେଇ ଥେଇ ନାଚୁଥିଲେ ଗୋପ ଗୋପୀ ଗଣ।
ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ।